ସ୍ୱାଗତ କରୁଛେଁ ଦୁର୍ଲଭ ଷ୍ଟଡି ଫାଇଲ୍ସ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଗଲା ଭିଡ଼ିଓରେ ଆମେମାନେ ପ୍ରେଜେଣ୍ଟ ଟେନ୍ସର ଆକ୍ଟିଭରୁ ପେସିଭ୍ କେନ୍ତା କରାଯିସି, ସେ ତାର ରୁଲ୍ ଆଉ କେତେଟା ଏକ୍ଜାମ୍ପଲ୍ ଦ୍ୱାରା ଆମେ ସେଟାକେ ବୁଝିଥିଲା। ଆଉ ସେ ଜାଗାରେ ମୁଇଁ ତୁମକେ ଦୁଇଟା ହୋମୱାର୍କ ଦେଇଥିଲି, ଯାହାର ଆନ୍ସର୍ଟା ଏଇଟା, "Milk is being drunk by Deepa." ଆଉ 2 ନମ୍ବରଟା ହେଉଛି "The poem has been written by Rahul." ହେଲା, ତମେ ମାନେ ମ୍ୟାଚ୍ କରାବ, ଯଦି ଭୁଲ ହେଇଛେ ବେଲେ ସୁଧରାବ। ଆଜ୍ ଆମେ ପାଷ୍ଟ ଟେନ୍ସର ଆକ୍ଟିଭରୁ କେନ୍ତା କରି ପେସିଭ୍ କରସନ୍, ମୁଇଁ ସେଟା ବତାବି। ଯେନ୍ତା ମୁଇଁ ପ୍ରେଜେଣ୍ଟ ଟେନ୍ସରେ କହିଥିଲି ଯେ ସେ ତାର ଚାରିଟା ଫର୍ମ ରହିସି, ଚାରିଟା ଫର୍ମ ଭିତରୁ ତିନିଟା ନ ଫର୍ମ ହେସି। ଆଉ ସେ ତିନିଟା ଫର୍ମ କାଣା କାଣା? ସିମ୍ପଲ୍ ଥିଲା, ଆଉ ଗୋଟେ ସିମ୍ପଲ୍ ଥିଲା, ପ୍ରୋଗ୍ରେସିଭ୍ ଥିଲା, ପରଫେକ୍ଟ ଥିଲା। ତ ଇନେ ବି ହେନ୍ତା ପାଷ୍ଟ ଟେନ୍ସର ସିମ୍ପଲ୍, ପ୍ରୋଗ୍ରେସିଭ୍ ଆଉ କାଣା ପରଫେକ୍ଟଟା ହେବା। ତ 1 ନମ୍ବରରେ ଆମେ ପାଷ୍ଟ ସିମ୍ପଲ୍ ବିଷୟରେ କଥା ହେମା। ପାଷ୍ଟ ସିମ୍ପଲ୍, ଇତାର ରୁଲ୍ଟା କାଣା ହେ? ଇତାର ରୁଲ୍ଟା ହଉଛେ ସବଜେକ୍ଟ ପ୍ଲସ୍ ଭାର୍ବର ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମଟା ହେ କି ନି, ପ୍ଲସ୍ ଅବଜେକ୍ଟ। ଏଇଟା ରୁଲ୍ଟା। ଏଇଟା ତମେ ମାନେ ବକ୍ସ ବନେଇକିରି ରଖିଥିବ, ଲେଖିଥିବ ନୋଟ୍ କରିକିରି। ହେଲା, ଇଟାକେ ପେସିଭ୍ ଫର୍ମରେ କଲେ ସେ ତାର ରୁଲ୍ଟା ହଉଛେ ଅବଜେକ୍ଟ ପ୍ଲସ୍ ୱାଜ୍ ନହେଲେ ୱେର୍, ୱାଜ୍ ନହେଲେ ୱେର୍ ଲାଗ୍ବା, ତାର ସଙ୍ଗେ ଭାର୍ବର ଥାର୍ଡ଼ ଫର୍ମ ଲାଗ୍ବା, ପ୍ଲସ୍ ବାଏ ସବଜେକ୍ଟ ଲାଗ୍ବା। ହେଲା, ଏଟାକେ ବି ତମେ ମାନେ ନୋଟ୍ କରିକିରି ରଖିଥିବ। ବୁଝିପାରିଲ? ଆଚ୍ଛା, ସେ ତାର କିଛି ଏକ୍ଜାମ୍ପଲ୍ ଦ୍ୱାରା ଆମେ ବୁଝୁ। ମନେକର ମୁଇଁ କହିଲି, "I wrote a letter." ଭାର୍ବର ସେକେଣ୍ଡ ଫର୍ମ ଅଛେ ରାଇଟ୍, ରୋଟ୍। ରାଇଟ୍ ପରେ ରୋଟ୍ ହେସି, ମାନେ ସେକେଣ୍ଡ ଫର୍ମଟା ଅଛି, ମାନେ ପାଷ୍ଟ ଫର୍ମଟା ଅଛି। ଠିକ୍ ଅଛେ। "I wrote a letter." ସେଟା କେନ୍ତା ହେବା? I wrote a ଲେଟର୍ଟା ସେଟା ହେବା ଏ ଲେଟର୍, ମାନେ ଅବଜେକ୍ଟ ପହିଲେ ପଲେଇ ଆସବା, ଅବଜେକ୍ଟ ପହିଲେ ପଲେଇ ଆସବା। A letter was, letter ସାଙ୍ଗେ ୱାଜ୍ ଲାଗ୍ବା, ୱେର୍ ତ ଲାଗି ନି ପାରେ। A letter was written by me. I ଜାଗାରେ ମି ବସବା। ଆଇଟା ଯେନ୍ ସବଜେକ୍ଟ ଅଛେ, ତାର ଜାଗାରେ ଆମେ ମି ବସାମା। ବୁଝିହେଲା? ଠିକ୍। ତାରପରେ ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ଅଛେ, He finished the books, ମାନେ ସେ ପଢ଼ି ସାରିଦେଲା କି ଯାହା ବି ହେଲା, ସେ ଫିନିଶ୍ କଲା, ବୁକ୍ ମାନକେ ସାରିଦେଲାନ। ସେଟା କେନ୍ତା ହେବା? ଦି ବୁକ୍ସ, ସେଟା ହେବା ଦି ବୁକ୍ସ। ଦି ବୁକ୍ସ ଅଛେ ମାନେ ବହୁବଚନ ଅଛେ ବା ପ୍ଲୁରାଲ ନମ୍ବର ଅଛେ ବୋଲେ ସେ ଜାଗାରେ ୱେର୍ ବସବା। ଦି ବୁକ୍ସ ୱେର୍ ଫିନିଶ୍ଡ ଅଛେ ମାନେ ଫିନିଶ୍ଡ ହିଁ ବସବା। ହେଲା, ଫିନିଶ, ଫିନିଶ୍ଡ, ଫିନିଶ୍ଡ, 3 ନମ୍ବର ଫର୍ମଟା ବି ଫିନିଶ୍ଡ ଆସି। ଫିନିଶ୍ଡ ବାଏ ହି ଅଛେ ମାନେ ହିମ୍ ବସବା। ଫାର୍ଷ୍ଟ ଭିଡ଼ିଓରେ ମୁଇଁ ବତେଇଛେଁ କେନ୍ ଜାଗା କେନ୍ ମାନେ କେନ୍ ସବଜେକ୍ଟ ଥିଲେ କାଣା ହେସି ଯେ ପହଲା ଭିଡ଼ିଓରେ ବତେଇଛେଁ ମୁଇଁ। ସେ ଜାଗାରେ ତମେ ମାନେ ଯଦି ଦେଖିନି, ତମେ ମାନେ ଯାଇକିରି ସେ ଭିଡ଼ିଓକେ ପହିଲେ ଦେଖି ଆସ, ତାରପରେ ଏଇଟା ଦେଖବ। ସେ ଜାଗାରେ ପ୍ରେଜେଣ୍ଟ ଟେନ୍ସର ବି ବୁଝା ହେଇଛେ। ହେଲା, ଠିକ୍ ଅଛେ। 2 ନମ୍ବରରେ ଆସି ପାଷ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍, ଯାହା ବି କହ। ପାଷ୍ଟ କାଣା? କଣ୍ଟିନ୍ୟୁଅସ୍। ପାଷ୍ଟ କଣ୍ଟିନ୍ୟୁଅସ୍ର ତାର ରୁଲ୍ଟା କାଣା କି ସବଜେକ୍ଟ ପ୍ଲସ୍ ୱାଜ୍ ନହେଲେ ୱେର୍ ଲାଗ୍ସି, ତାର ସଙ୍ଗେ ସବଜେକ୍ଟ ପ୍ଲସ୍ ୱାଜ୍ ନହେଲେ ୱେର୍, ତାର ସଙ୍ଗେ ଭାର୍ବର ING form ଲାଗ୍ସି, ପ୍ଲସ୍ ଅବଜେକ୍ଟ ଲାଗ୍ସି। ଆମେ ଜାନିଛୁ, ଏଇଟା ହଉଛେ ତାର ରୁଲ୍ଟା। ବୁଝିଲା? ଏଇଟା ତାର ରୁଲ୍ ଏ, ସେଟାକେ ତମେ ଭଲ ଭାବରେ ଦେଖିଥିବ। ଯେତେବେଲେ ତାହାକେ ଆମେ ପେସିଭ୍ ଫର୍ମରେ କର୍ମା, ସେ ତାର ରୁଲ୍ଟା କାଣା ଦେଖମା। ସେ ତାର ରୁଲ୍ଟା ହଉଛେ ଅବଜେକ୍ଟ ପହିଲେ ପଲେଇ ଆସବା। ଏଇ ଜାଗାରେ ବି ଅବଜେକ୍ଟ ପହିଲେ ପଲେଇ ଆସବା, ପ୍ଲସ୍ ୱାଜ୍ ୱେର୍ ତ ବସବା ଯେନ୍ତା ହେଲେ ବି, ୱାଜ୍ ନହେଲେ ୱେର୍ ବସବା। ତାରପରେ ଇ ଜାଗାରେ ବିଙ୍ଗଟେ ବସବା। ଯେନ୍ତା ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ କରୁଥିଲା କିନି, ସେ ଜାଗାରେ ବିଙ୍ଗଟେ ବସୁଥିଲା, ଇ ଜାଗାରେ ବି ହେନ୍ତା ବିଙ୍ଗଟେ ବସସି। କିନ୍ତୁ ଇ ଯେନ୍ କାହିଁକି ହେଲ୍ପିଂ ଭାର୍ବ ମାନେ ଅଛନ୍, ସେମାନେ ପାଷ୍ଟ ଫର୍ମରେ ଥିବେ, ୱାଜ୍ ୱେର୍ ଫର୍ମରେ ଥିସନ୍। ଯେନ୍ଥିରେ ଯେନ୍ତା ଲାଗ୍ବା କରବ। ଆଉ ସିଙ୍ଗୁଲାର ଥିଲେ ୱାଜ୍, ପ୍ଲୁରାଲ ଥିଲେ ୱେର୍। ବିଙ୍ଗ ପ୍ଲସ୍ ଭାର୍ବର third form plus by subject ବସସି। ବୁଝିହେଲା? ଏଟାକେ ତମେ ମାନେ କାଣା ଏନ୍ତା ବକ୍ସ ବନେଇକିରି ରଖିଦେଇତ, ବାହାରି ନି ପାରୁ।
ଇଟା ତମର ଦିମାଗ ଏ, ଇ ବକ୍ସ ଗୁଟେ ଗୁଟେଟା ତମର ଦିମାଗ ଏ। ଇ ଦିମାଗ ନୁ ବହରାଲ ବେଲେ ଗଲା, ଇ ବକ୍ସ ନୁ ବହରାଲ ବେଲେ ଗଲା। ବୁଝିପାରଲ ତ? ଠିକ୍। ଇତାର ଗୁଟେ ଏକ୍ଜାମ୍ପଲ୍ ନଉଛେ ମୁଇଁ, ଦେଖ। ପହିଲେ ନଉଛେ ମୁଇଁ, ମନେ କର ଅଛି ଆମର ପାଖେ Shyam was reading a story, reading a story. ଯେ ଶ୍ୟାମ ବୋଲିକିରି ଯେନ୍ ଅଛେ, ସେ ଶ୍ୟାମ କାଁ କରସି? ଗୁଟେ ଷ୍ଟୋରିଟେ ପଢ଼ୁଛେ, ପଢ଼ୁଥିଲା, ନି କେରେ, ପଢ଼ୁଥିଲା। ୱାଜ୍ ରିଡ଼ିଂ ମାନେ ପଢ଼ୁଥିଲା, ଗୁଟେ କାହାଣୀଟେ ପଢ଼ୁଥିଲା। ସେଟାକେ କେନ୍ତା କର୍ମା ଆମେ? ଇନ ଅବଜେକ୍ଟ ହଉଛେ ଏ ଷ୍ଟୋରି, ମାନେ ଏ ଷ୍ଟୋରି ପହିଲେ ପଲେଇ ଆସବା। ଏ ଷ୍ଟୋରି ପହିଲେ ପଲେଇ ଆସଲା। ଏ ଷ୍ଟୋରି, ଷ୍ଟୋରିଟା କାଣା କି ସିଙ୍ଗୁଲାର ବୋଲେ ୱାଜ୍ ବସବା, ସିଙ୍ଗୁଲାର ୱାଜ୍ ବସବା। A story was being read ଅଛେ, ରିଡ୍ର 3 ନମ୍ବର ଫର୍ମଟା କାଣେ? ରିଡ୍, ରେଡ୍, ରିଡ୍ ହେସି, ହେଇ ରିଡ୍ ନ ହେବା, ହେଲା। ରିଡେଡ୍ କି ରିଡେନ୍ ନି ହୁଏ ଏନ୍ତା, ରିଡ୍ ହିଁ ହେସି। A story was being read by କାଣା? ସବଜେକ୍ଟ କାଣା ଅଛି କି? ଶ୍ୟାମ, ମାନେ ଶ୍ୟାମଟା କିଛି ଚେଞ୍ଜ ନି ହୁଏ। ଶ୍ୟାମ। A story was being read by Shyam. ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନଉଛେ ମୁଇଁ। ମନେକର ଆମର ପାଖେ ଅଛି, they were playing keyboards. They were playing keyboards. ଇଟା କେନ୍ତା ହେବା ଦେଖ। କିବୋର୍ଡସଟା ତ ଆମର ପଲେଇ ଆସୁଛେ ଅବଜେକ୍ଟ, ନି କେଁ? ବୋଇଲେ ପହିଲେ ପଲେଇ ଆସବା, ଅବଜେକ୍ଟ ପହିଲେ ଯେହେତୁ ଅଛେ, କିବୋର୍ଡ ହେଲା, କିବୋର୍ଡ, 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 କିବୋର୍ଡସ୍ ଅଛେ ନା ରେ? Keyboards were being, ଇଟା ଏଥିରେ ରେ, ହେଁ, ଇଟା ଏଥିରେ, ସେ ଉପରରେ ଇଟା, ହେଁ। Keyboards were being, ଇ ଜାଗାରେ କିବୋର୍ଡସଟା କାଣା କି ଅବଜେକ୍ଟ ବୋଇଲେ ଅବଜେକ୍ଟଟା ପହିଲା ଆସିଛେ ଦେଖ, କିବୋର୍ଡସ୍ ୱେର୍ ବିଙ୍ଗ, କିବୋର୍ଡ ସାଙ୍ଗେ ୱେର୍ ଲାଗ୍ବା, କାହିଁକି ଇଟା ବହୁବଚନ ହେଇକିରି ଅଛେ, ଏସ୍ ଲାଗିଛେ ବୋଇଲେ ୱେର୍ଟା ଲାଗ୍ବା ପହିଲେ, ତାର ସଙ୍ଗେ ୱେର୍ ଲାଗ୍ବା, ତାରପରେ ବିଙ୍ଗ। କିବୋର୍ଡସ୍ ୱେର୍ ବିଙ୍ଗ। ଆଚ୍ଛା, ପ୍ଲେଇଂ ଅଛେ, ପ୍ଲେଇଂ ଅଛେଟା ତାର ମାନେ 3 ନମ୍ବର ଫର୍ମଟା କାଣା ହେବା କି? 3 ନମ୍ବର ଫର୍ମଟା, ଭାର୍ବର ଥାର୍ଡ ଫର୍ମଟା ପ୍ଲେଡ୍, ପ୍ଲେଡ୍ ବାଏ ଦେଟା ହେବା ଦେମ୍, THEM, them. ବୁଝିହେଲା? ଠିକ୍। ତାରପରେ 3 ନମ୍ବର ଫର୍ମଟା ଯିମା। 3 ନମ୍ବର ଫର୍ମଟା କାଣା ଏ କି? କହ ତ କହ, 3 ନମ୍ବର ଫର୍ମଟା କାଣା ଏ? 3 ନମ୍ବର ଫର୍ମଟା କାଣା ଏ? 3 ନମ୍ବର ଫର୍ମଟା ହଉଛେ ପାଷ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟ ହେଲା। ସେ ପାଷ୍ଟ ପରଫେକ୍ଟରେ ଆମର ସୂତ୍ର କାଣା ରହେସି ଦେଖ। ପହିଲେ ସୂତ୍ରଟା ରହୁଛେ ଯେ ସବଜେକ୍ଟ ପ୍ଲସ୍ ହେଡ୍ ପ୍ଲସ୍ ଭାର୍ବର ଥାର୍ଡ ଫର୍ମ ପ୍ଲସ୍ ଅବଜେକ୍ଟ। ଇଟା ରହେସି। ଇଟା ମୋର୍ ମନେ ମନେ ରହିଯାଇଛେ ପୁରା ହୋ। ଇଟା ପୁରା ପୁରା ମୋର୍ ମନେ ରହିଯାଇଛେ। ତମେ ମାନେ କାଁ ହେଲା ଯେ ମନେ ନି ରଖବା ଯେ କେ ଜାନେ। ତମେ ମାନେ ମନେ ରଖ। ଇଟା ଅଦେଖା ଗାଏ ଲେଖବ ରୁଲ୍ ମାନେ, ସେ ତାର୍ ରିଲେଟେଡ୍ ଏକ୍ଜାମ୍ପଲ୍ ଗୁଟେ ଗୁଟେ ଲେଖବ, ମନେ ରହିଯିବା। ଇତାର ପେସିଭ୍ ଫର୍ମଟା ଆମେ କର୍ମା ବେଲେ ସେଟା କେନ୍ତା ହେବା ଦେଖ। ସେଟା ହେବା ଅବଜେକ୍ଟ ପହିଲେ ପଲେଇ ଆସବା, ଅବଜେକ୍ଟ ପ୍ଲସ୍ ହେଡ୍ ବସବା, ତାର ସଙ୍ଗେ ବିନ୍ ବସବା ଯେନ୍ତା ହେଲେ ବି। ଇନେ ହେଜ୍ ଆଉ ହେଭ୍ର କିଛି ଖେଲ୍ ନିନ, ଇନେ ଖାଲି ହେଡ୍। ପାଷ୍ଟର ଖାଲି ହେଜ୍ ଆଉ ହେଭ୍ର ପାଷ୍ଟଟା କାଣା ହେସି? ହେଡ୍ ହିଁ ହେବା। ଆଇ ନି କହ? ସେ ତାର ରୁଲ୍ଟା ହଉଛେ, ସେଟା ପେସିଭ୍ ଫର୍ମରେ କେନ୍ତା ହେବା? ଅବଜେକ୍ଟ ପ୍ଲସ୍ ହେଡ୍, ଅବଜେକ୍ଟ ପହିଲେ ପଲେଇ ଆସବା, ତାରପରେ ହେଡ୍, ତାରପରେ ବିନ୍, ତାରପରେ ଭାର୍ବର ଥାର୍ଡ ଫର୍ମ, ତାରପରେ ବାଏ ସବଜେକ୍ଟ। ହେଲା ତ? ସେ ଜାଗାରେ ହେଜ୍ have ଲାଗୁଥାଏ ଯେନ୍ ଜାଗାରେ, କେନ୍ ଜାଗାରେ କି ପ୍ରେଜେଣ୍ଟର ପରଫେକ୍ଟ ଜାଗାରେ, ନି କେଁ? ବୋଇଲେ ଏଇଟା ବି ମନେ ରଖିଥିବ ତୁମେ ମାନେ, ଏଇଟା ବି ଟିକେ ମନେ ରଖିଥିବ। ଏ ତ ଠିକ୍। ଇତାର ଏକ୍ଜାମ୍ପଲ୍ ଗୁଟେ ଗୁଟେ କରୁଁ, ହେଲେ ଯାଇ ବୁଝବ। ଏକ୍ଜାମ୍ପଲ୍ଟେ ହଉଛେ, ମନେକର ଅଛି ଆମର ପାଖେ I had written an application. I had written an application. ସେଟା କେନ୍ତା ହେବା ଚେଞ୍ଜଟା? ମାନେ ପେସିଭ୍ ଫର୍ମରେ କେନ୍ତା ହେବା? ଏଟା ଆକ୍ଟିଭ୍ ଫର୍ମରେ ରହିଛେ, ସେଟା ପେସିଭ୍ ଫର୍ମରେ କେନ୍ତା ହେବା? ପେସିଭ୍ ଫର୍ମରେ ହେବା ଯେ ଇ ଅବଜେକ୍ଟଟା ପହିଲେ ପଲେଇ ଆସବା, ମାନେ ଏନ୍ ଆପ୍ଲିକେସନ୍, ଏନ୍ ଆପ୍ଲିକେସନ୍ ହେଲା, an application had been written ଲଗିଛେ, ମାନେ ଏନେ ବି ରିଟେନ୍ ହେବା, ଭାର୍ବର ଥାର୍ଡ ଫର୍ମଟା ରିଟେନ୍ ବାଏ କାଣା? ଆଇ ଥିଲେ ସେଟା ମି ହେଇଯିବା, ହେଲା। ଆଚ୍ଛା, ଆଉ ଗୁଟେ ଲେଖୁଛେଁ, ସେଟା ହଉଛେ ଦେ They had eaten rice, ମନେ କର they had eaten rice। ସେଟା କେନ୍ତା ହେବା ଦେଖ, କାଣା ହେବା? ରାଇସ୍, ରାଇସ୍ଟା ପହଲେ ପଲେଇ ଆସବା। ଆଉ ପହଲେ ଆସୁଛେ ମାନେ ସବୁଥିର୍ ଇ ଯେନ୍ ଲେଟର୍ ମାନେ, ପହଲା ଲେଟର୍ ମାନେ ସବୁ କ୍ୟାପିଟାଲରେ ଲେଖବ, ନହେଲେ ଭୁଲ ହେଇଯିବା। ବୁଝିହେଲା ତ? ଇନେ ଦେଟା କାଣା କ୍ୟାପିଟାଲ ଅଛେ ବୋଲେ ସେଦି ଗଲେ କାଣା ଲାଷ୍ଟରେ ଲାଗ୍ବା ବୋଲେ କ୍ୟାପିଟାଲରେ ଥିବା ନ କେଁ? ନି, ସ୍ମଲ୍ରେ ଆସବା ସେଟା ଫାର୍ଷ୍ଟ ଲେଟରଟା, ଠିକ୍ ଅଛେ। Rice had been, rice had been କାଣା? Rice had been eaten by, ଦେଟା କାଣା ହେବା ରେ? ଦେମ୍ ହେବା। ବୁଝିପାରଲ? ବୁଝିପାରଲ ତ? ଠିକ୍। ତ ଏତ୍କିଟା ହିଁ ରହିଛେ ତିନିଟା ଫର୍ମ ଯେନ୍ଟାକି ଆମେ ଆକ୍ଟିଭରୁ ପେସିଭ୍ କରିପାରମା ବା ଏନ୍ତା ହିଁ ହେସି, ଇ ରୁଲ୍ ଅନୁସାରେ ହେସି। ଏଟାକେ ତମେ ମାନେ ଯେନ୍ତା ହେଲେ ବି ମନେ ରଖିଥିବ। ବୁଝିହେଲା? ହୋମୱାର୍କ ଦେବି ତ? ଠିକ୍ ଅଛି, ହୋମୱାର୍କ କେତେଟା ଦଉଛେଁ, ତୁମେ ନିଜେ ନିଜେ କରବ। ହୋମୱାର୍କ କେତେଟା ଦଉଛେଁ ଦେଖ। ଏଇଟା ତମେ ଆକ୍ଟିଭରୁ ପେସିଭ୍ କରବ। 1 ନମ୍ବରରେ ଦଉଛେଁ ତୁମର ଲାଗି, ମନେ କର I was riding a bike. I was riding a bike. 2 ନମ୍ବରରେ ଅଛେ ମନେକର ଆମର ପାଖେ she had played cricket. She had played cricket. ତ ଏତ୍କି ଦୁଇଟା ନ ଦେଇଛେ ତୁମକେ ମାନକେ ହୋମୱାର୍କ ହିସାବରେ କରବ। ଆଉ ତାର ଆନ୍ସରଟା ମୁଇଁ ଯେତେବେଲେ ଫ୍ୟୁଚର ଟେନ୍ସର ଯେତେବେଲେ ଆକ୍ଟିଭରୁ ପେସିଭ୍ କରବି କିନି, ସେଟା ଯେତେବେଲେ ପଢ଼ାବି, ସେ କ୍ଲାସ୍ରେ ମୁଇଁ ତାର ଆନ୍ସରଟା ବତାବି, ସେନେ ତମେ ଭେରିଫାଏ କରବ, କମେଣ୍ଟରେ ବି ଲେଖିଥିବ। ଠିକ୍ ଅଛେ? ତ ଏତ୍କି ରହେଲା ପାଷ୍ଟ ଟେନ୍ସର କେନ୍ତାକିରି ଆକ୍ଟିଭରୁ ପେସିଭ୍ କରସନ୍। ତମେ ମାନେ ବହୁତ ଭଲ୍ ଭାବରେ ବୁଝିଥିବ ବୋଲିକିରି ମୋର ଆଶା ଅଛେ, ବହୁତ ଭଲ୍ ଭାବେ ବୁଝିଥିବ। ଏଇଟା ଗୋଟେ କନଫ୍ୟୁଜନ୍ ବାଲା ଗୋଟେ ଆଏ। ଇରା ସବୁ ମନେ ରଖିଥିବ ଭଲ ଭାବରେ। ଟିକେ ଦିମାଗ ଲଗାବ, କେନ୍ଟା କେନ୍ଦି ଆସୁଛେ ପହିଲେ ଟିକେ ଦିମାଗ ଲଗାବ, ଘୁଷବାର ନିନ ଆମକେ, ଦିମାଗ ଲଗାଲେ ହେଇଯିବା, ମନେ ରହିଯିବା, ପ୍ରାକ୍ଟିସ୍ କଲେ ମନେ ରହିଯିବା। ଇ କ୍ଲାସ୍ଟା ଯଦି ତୁମକେ ଭଲ୍ ଲାଗିଛେ ବେଲେ ତୁମର ନିଜର ସାଙ୍ଗସାଥି ମାନଙ୍କର ସଙ୍ଗେ ସେୟାର କରିକିରି ଯେନ୍ତା ହେଲେ ପଢ଼ବ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ନୂଆ ଅଛ ବେଲେ ବହୁତ ମାତ୍ରାରେ ଭଲ ପାଇବା ଦେବ ବୋଲିକିରି ଆଶା ଅଛେ, ହେଲା। ତ ଏତ୍କିରେ ମୁଇଁ ରଖୁଛେଁ, ଇ କ୍ଲାସ୍କେ ରଖୁଛେଁ। ଦେଖା ହେମା ଗୋଟେ କ୍ଲାସ୍ରେ, ସେତ୍କି ଲାଗି ଜୟ ମା ସମଲେଇ, ଜୟ ଜଗନ୍ନାଥ।